ଦେଖ ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବାକୁ ଯାଉଛେ କ'ଣ ନା ଦ୍ବିଘାତ ସମୀକରଣ। ଦ୍ବିଘାତ ସମୀକରଣ ପ୍ରୟୋଗ କ'ଣ? ପ୍ରୟୋଗର ଅର୍ଥ ହେଲା ଯେ ଆମେ ଯେମିତି ସହସମୀକରଣ ପଢ଼ିଲା ବେଳେ ଆମେ ଯେତେବେଳେ ଏକଘାତୀ ସହସମୀକରଣ ପଢ଼ିଥିଲେ, ତା ଅର୍ଥ ଆମେ ତାକୁ କ'ଣ କରିଥିଲେ, ପାଟିଗଣିତରେ କିପରି ୟୁଜ୍ କରିପାରୁଛେ। ଆମେ ଜେନେରାଲି ପିଲାମାନେ କ'ଣ ସମୀକରଣ ଆମେ ବର୍ତ୍ତମାନ ଯାହା ଯାହା ପଢ଼ିଲେଣି ସବୁ ଆଲଜେବ୍ରା ପଢ଼ିଛେ, କେବଳ ଏକ୍ସର ମୂଲ୍ୟ କାଢ଼ିଛେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ତାକୁ କୌଣସି ଗଣିତରେ ଆପ୍ଲାଏ କରିନେ ବା ଆମେ କିଛି ତାକୁ କ'ଣ ଆମର ଯେଉଁ ୟୁଜ୍ ହେଉଛି ୟୁଜ୍ ବେସିସ୍ କିଛି ଦେଖିନେ। ଆମେ କେବଳ ବର୍ତ୍ତମାନ ସୁଦ୍ଧା କେବଳ ସମାଧାନ କରିବା ଶିଖିଛେ, କିନ୍ତୁ ଗଣିତରେ ତାର ପ୍ରୟୋଗ କ'ଣ କ'ଣ ହେଇପାରେ ବା ଦ୍ବିଘାତ ସମୀକରଣକୁ ଆମେ କେଉଁ କେଉଁ ଉପାୟରେ ବ୍ୟବହାର କରିପାରିବା ତା ସମାଧାନକୁ ପାଟିଗଣିତରେ ତାର ୟୁଜ୍ କେମିତି ହେଉଛି ପିଲାମାନେ ଦେଖ। କଥା ହେଉଛି କ'ଣ, ଏକ୍ଜାମ୍ପଲ୍ 13 କ'ଣ ଦେଉଛି ପିଲାମାନେ ଦେଖ, ଯେ ଆମେ କେମିତି ଦ୍ବିଘାତ ସମୀକରଣ ପ୍ରୟୋଗ କରୁଛେ। ଏକ୍ଜାମ୍ପଲ୍ 30 କ'ଣ କହିଛି, ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି 90। ସମସ୍ତେ ପିଲାମାନେ ଭଲରେ ମନେ ରଖ। ସେ କହୁଛି ଗୋଟିଏ ସଂଖ୍ୟା ଆଉ ଏହାର ଧନାତ୍ମକ ବର୍ଗମୂଳ। ପିଲାମାନେ ଧନାତ୍ମକ କାହିଁ ଦେଲା ସମସ୍ତେ ଜାଣିଛ। ଯଦି a square is equal to 4, ତ a is equal to କେତେ ପିଲାମାନେ ନା ପ୍ଲସ୍ ଅର୍ ମାଇନସ୍ 2, ଏଇଟା ସମସ୍ତେ ଜାଣିଛ। ଯଦି a square is equal to 4 ପିଲାମାନେ a is equal to କେତେ ନା ପ୍ଲସ୍ ଅର୍ ମାଇନସ୍ 2। ଯଦି a is equal to plus or minus 2, ତା ଅର୍ଥ ଆମେ 2କୁ କ'ଣ କହିବା ନା ଧନାତ୍ମକ ବର୍ଗମୂଳ, ଧନାତ୍ମକ ବର୍ଗମୂଳ। ଆଉ ପିଲାମାନେ ମାଇନସ୍ 2 କ'ଣ କହିବା, ଋଣାତ୍ମକ ବର୍ଗମୂଳ। ଏହା କହିବା। ମାଇନସ୍ 2 କ'ଣ କହିବା ପିଲାମାନେ ନା ଋଣାତ୍ମକ ବର୍ଗମୂଳ। 2କୁ କହିଲେ ଧନାତ୍ମକ ବର୍ଗମୂଳ, ମାଇନସ୍ 2 କହିଲେ ଋଣାତ୍ମକ ବର୍ଗମୂଳ। ତା ଅର୍ଥ ଯେତେବେଳେ କୌଣସି ସଂଖ୍ୟାର ବର୍ଗମୂଳ ଆମେ କାଢ଼ୁଛେ, ଆମେ ଦୁଇଟା ବର୍ଗମୂଳ କାଢ଼ୁଛେ। ଯେତେବେଳେ କୌଣସି ସଂଖ୍ୟାର ବର୍ଗମୂଳ ଆମେ କାଢ଼ୁଛେ, ଆମେ କ'ଣ କରୁଛେ ପିଲାମାନେ ନା ଦୁଇଟା ବର୍ଗମୂଳ କାଢ଼ୁଛେ। କ'ଣ କ'ଣ? ଗୋଟେ ଧନାତ୍ମକ ବର୍ଗମୂଳ, ଗୋଟେ ଋଣାତ୍ମକ ବର୍ଗମୂଳ। ତ ସେଥିପାଇଁ ସେ ଏଇ କୋଶ୍ଚିନ୍ କଲା ବେଳେ ପିଲାମାନେ ଦେଇଦେଇଛି କ'ଣ ଯେ ଗୋଟିଏ ସଂଖ୍ୟା ଏବଂ ତାର ଧନାତ୍ମକ ବର୍ଗମୂଳ, ତା ଅର୍ଥ ଋଣାତ୍ମକ ନୁହଁ, ଗୋଟିଏ ସଂଖ୍ୟା ଏବଂ ତାର ଧନାତ୍ମକ ବର୍ଗମୂଳର ସମଷ୍ଟି ହେଲା ପିଲାମାନେ କ'ଣ ନା 90। ଏହା ଦେଇଛି ପିଲାମାନେ। ଯେତେବେଳେ ପାଟିଗଣିତ ଆମେ ପଢ଼ିଥିଲେ ଏକଘାତୀ ସହସମୀକରଣରେ, ମୁଁ ଗୋଟେ ଜିନିଷ କହିଥିଲି ଯେ ଆମକୁ ପିଲାମାନେ ଯେଉଁଟା ଦେଇଥିବ ବାହାର କରିବା ପାଇଁ ଆମେ ଜେନେରାଲ ତାକୁ ନେଉ କ'ଣ ନା ଏକ୍ସ। ଏହା ଆମେ ଜାଣିଛେ ଯେ ଆମେ ଯେଉଁଟା ଆମକୁ ଦେଇଥାଏ ବାହାର କରିବା ପାଇଁ ପାଟିଗଣିତରେ ଆମେ ତାକୁ କ'ଣ କରୁ ପିଲାମାନେ ଜେନେରାଲି ଏକ୍ସ ବୋଲି ଧରୁ। ତା ଅର୍ଥ ସେ ପଚାରିଛି ଆମକୁ କ'ଣ ସଂଖ୍ୟା ନିର୍ଣ୍ଣୟ କର। ତା ଅର୍ଥ ଆମେ ଏଠି କ'ଣ ନେବା ଯେ ମନେକର ସଂଖ୍ୟାଟି ହେଉଛି ଏକ୍ସ, ମନେକର ସଂଖ୍ୟାଟି ହେଲା ଏକ୍ସ। ଦେଖ ପିଲାମାନେ, ଆମେ ଏଠି ଏକ୍ସ ନେଲେ ବି ହେବ, କିନ୍ତୁ ଆମେ ନେବା କ'ଣ ନା ଏକ୍ସ ସ୍କୋୟାର। ତମେ କହ ସାର୍ ଏକ୍ସ ସ୍କୋୟାର କାହିଁକି ନେବା, ଆମେ ତ ସବୁଠି ଏକ୍ସ ନେଉଥିଲେ, ଏଠି କାହିଁ ଏକ୍ସ ସ୍କୋୟାର ନେବା? ତାହେଲେ ମୁଁ କହୁଛି କାହିଁକି ନେବା। ଯଦି ସଂଖ୍ୟାଟା ପିଲାମାନେ ନେଲେ ଆମେ ଏକ୍ସ ସ୍କୋୟାର, ତାହେଲେ ମୋତେ କୁହ ଏକ୍ସ ସ୍କୋୟାରର, ଧନାତ୍ମକ ବର୍ଗମୂଳ, ଏକ୍ସ ସ୍କୋୟାରର ଧନାତ୍ମକ ବର୍ଗମୂଳ କେତେ ହେବ? ତା ଅର୍ଥ ତମେ କହିବ ଏକ୍ସ ସ୍କୋୟାରର ଆମେ ଯଦି ବର୍ଗମୂଳ ନେବା ତାହେଲେ ଇଏ କେତେ ହେବ, plus or minus x. X square ଯଦି ବର୍ଗମୂଳ ନେବା ତା ମାନେ ଗୋଟେ ହେବ ପିଲାମାନେ ପ୍ଲସ୍ ଏକ୍ସ ଆଉ ଗୋଟେ ମାଇନସ୍ ଏକ୍ସ। ତ ଆମେ ନେବା ଏଟାକୁ। କାହିଁକି ସେ ଦେଇଛି ନା ଗୋଟିଏ ସଂଖ୍ୟା ଏବଂ ତାର ଧନାତ୍ମକ ବର୍ଗମୂଳର ସମଷ୍ଟି, ସଂଖ୍ୟା ଆଉ ଧନାତ୍ମକ ବର୍ଗମୂଳ। ସଂଖ୍ୟା ଯଦି ଏକ୍ସ ସ୍କୋୟାର, ଧନାତ୍ମକ ବର୍ଗମୂଳ ହେଲା ପ୍ଲସ୍ ଏକ୍ସ। କିନ୍ତୁ ପିଲାମାନେ ତମେ କହିବ ସାର୍ ଆମେ ଯଦି ଏକ୍ସ ତ ନେଉଥିଲେ ଆମେ ଏକ୍ସ ନେବା, ମନେକର ସଂଖ୍ୟାକୁ ଏକ୍ସ ନେଲି ମୁଁ, ଧରାଯାଉ ସଂଖ୍ୟା ହେଲା ଏକ୍ସ, ତାହେଲେ ଏକ୍ସର ବର୍ଗମୂଳ କେତେ ହେବ ନା ପ୍ଲସ୍ ଅର୍ ମାଇନସ୍ ରୁଟ୍ ଏକ୍ସ ହେବ, ଆଉ ତ କିଛି ହେଇପାରିବନି। ଏକ୍ସର ବର୍ଗମୂଳ କେତେ ହେବ ନା ପ୍ଲସ୍ ଅର୍ ମାଇନସ୍ ରୁଟ୍ ଏକ୍ସ। ତା ଅର୍ଥ ଗୋଟେ ଆସିବ ପ୍ଲସ୍ ରୁଟ୍ ଏକ୍ସ, ଆଉ ଗୋଟେ ମାଇନସ୍ ରୁଟ୍ ଏକ୍ସ। ଏଥିରେ ବି ହେବ, ଏମିତି ନୁହଁ ଯେ ହେବ ନାହିଁ, ଏକ୍ସ ନେଇଗଲେ ହେବ, କିନ୍ତୁ ଆମର କସରତ ପଡ଼ିବ, ଲଗନ ପଡ଼ିବ, ଟିକେ ଡିଫିକଲ୍ଟ ହେବ କରିବା, ଟାଇମ୍ ଟେକିଂ ଯିବ। କିନ୍ତୁ ଆମେ ଯଦି ଏକ୍ସ ସ୍କୋୟାର ନେଇଯାଉଛେ ପିଲାମାନେ, ଏକ୍ସ ସ୍କୋୟାର ଯଦି ନେଉଯାଉଛେ, ଦେଖ ଆମେ ଇଜିଲି ଏକ୍ସ ସ୍କୋୟାର କୌଣସି ସଂଖ୍ୟା ତାର ଧନାତ୍ମକ ବର୍ଗମୂଳ, ତା ଅର୍ଥ ଏକ୍ସ ସ୍କୋୟାର ଧନାତ୍ମକ ବର୍ଗମୂଳ ହେଲା x, x square plus x is equal to 90। ଦେଖ ଇଜିଲି, ଏକଦମ ସିମ୍ପଲି ଇଜିଲି ତୁମକୁ ବାହାରି ପଡ଼ିବ। ଠିକ୍ ଅଛି ପିଲାମାନେ, ଯଦି ତୁମେ ଡିମାଣ୍ଡ ବି କରୁଛ, ଯଦି ଚାହୁଁଛ, ମୁଁ ଦୁଇଟା ତୁମକୁ କରିକି ଦେଖେଇଦେବି, କିଛି ଅସୁବିଧା ନାହିଁ। ଯେ କିଛି ପିଲା ଭାବୁଥିବେ ଯେ କାହିଁକି ସାର୍ ଏକ୍ସ ନେଇ କଲେ ନାହିଁ, ଦେଖ ମୁଁ ଏଇଟା ବି କରି ଦେଖେଇଦେବି, କିନ୍ତୁ ଷ୍ଟାର୍ଟିଂ ଏକ୍ସ ସ୍କୋୟାର ନେଇ ଦେଖାଉଛି, ତାପରେ ଏକ୍ସ ନେଇକି ଦେଖେଇବି। ଠିକ୍ ଅଛି ପିଲାମାନେ, ତାହେଲେ ମନେକର ସଂଖ୍ୟାଟା ହେଉଛି ଏକ୍ସ ସ୍କୋୟାର, ତାହେଲେ ଆମେ କ'ଣ ଲେଖିବା? ଅତଏବ ସଂଖ୍ୟାଟିର ଧନାତ୍ମକ ବର୍ଗମୂଳ। କ'ଣ ଲେଖିବା? ଅତଏବ ସଂଖ୍ୟାଟିର ଧନାତ୍ମକ ବର୍ଗମୂଳ। କ'ଣ ଲେଖିବା? ଅତଏବ ସଂଖ୍ୟାଟିର ଧନାତ୍ମକ ବର୍ଗମୂଳ କେତେ ଲେଖିବା ପିଲାମାନେ? ଏକ୍ସ ସ୍କୋୟାର ରୁଟ୍ ଓଭର ହେଉଛି କେତେ ନା ଏକ୍ସ। ମୁଁ ମାଇନସ୍ ଲେଖିଲି ନାହିଁ, କାହିଁକି ନା ଆମକୁ ଦେଇଦେଲା ଧନାତ୍ମକ ବର୍ଗମୂଳ। ତାପରେ କ'ଣ ଲେଖିବା ପିଲେ ନା ଦତ୍ତ ଅଛି ଏକ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି କେତେ ପିଲାମାନେ? 90। ଦତ୍ତ ଅଛି ସଂଖ୍ୟା ଏବଂ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି ପିଲାମାନେ କେତେ ନା 90। ସଂଖ୍ୟା ଏବଂ ଧନାତ୍ମକ ବର୍ଗମୂଳର ସମଷ୍ଟି ପିଲାମାନେ କେତେ ନା 90। ତାହେଲେ ମୁଁ ଏହା ଲେଖିପାରିବି x square plus x is equal to 90 ଲେଖିପାରିବି ପିଲାମାନେ। ଏକ୍ସ ସ୍କୋୟାର ସଂଖ୍ୟା ଧନାତ୍ମକ ବର୍ଗମୂଳ କେତେ ନା 90। ଅର୍ ଇମ୍ପ୍ଲାଇଜ୍ ମୁଁ ଏହା ଲେଖିପାରିବି x square plus x minus 90 is equal to 0। Minus 90 is equal to କ'ଣ ପିଲାମାନେ ନା 0। ତାହେଲେ ମୁଁ ବର୍ତ୍ତମାନ ଆମେ ଦ୍ୱିଘାତ ସମୀକରଣ ପାଇଗଲେ। ଦେଖ ଆମେ ଯେମିତି ଏକଘାତୀ ସହ ସମୀକରଣରେ ଆମର କାମ କ'ଣ ଥିଲା ପିଲାମାନେ? ମୁଁ କହିଥିଲି ଯେ ଆମ କାମ ହେଲା କ'ଣ ନା ଦ୍ୱିଘାତ ସରି ଏକଘାତ ସମୀକରଣ, ଦୁଇଟା ସମୀକରଣ କେବଳ କାଢ଼ିବା। ଏଠି ସେମିତି ଦ୍ୱିଘାତ ସମୀକରଣ କଲାବେଳେ ଆମ କାମ ପିଲାମାନେ କ'ଣ ନା ଏଇ ସମୀକରଣ ଆକାରରେ ନେଇକି ଆସିବା। ଦ୍ୱିଘାତ ସମୀକରଣ ରୂପରେ ଆମେ ଯେତେବେଳେ ପାଇଯିବା, ଆମେ ଇଜିଲି ବର୍ତ୍ତମାନ ଆକୁ ସଲ୍ଭ କରିପାରିବା। ତା ଅର୍ଥ ପିଲାମାନେ ମୋତେ ଗୋଟେ ଜିନିଷ କୁହ ଯେ x square plus x minus 90 is equal to 0 ଦ୍ୱିଘାତ ସମୀକରଣର ଯେତେବେଳେ ସମାଧାନ କରିବା, ମୁଁ ବାରମ୍ବାର କହିଛି ଯେ ସମାଧାନ କଲାବେଳେ ପିଲାମାନେ ସବୁବେଳେ ଚେଷ୍ଟା କରିବ ଯଦି ଉତ୍ପାଦୀକରଣ ହେଉଥିବ, that is better. ଉତ୍ପାଦୀକରଣ ମେଥଡ଼ରେ ଯଦି ହେଉଥିବ ତାହେଲେ ପିଲାମାନେ ମୁଁ କହିଛି ଚେଷ୍ଟା କରିବ ଉତ୍ପାଦୀକରଣ ମେଥଡ଼ରେ କରିବା ପାଇଁ। ତାହେଲେ ପିଲାମାନେ କ'ଣ ହେଲା ଦେଖ, ମାଇନସ୍ 90 ଏଇଠି ଭିତରେ ଅଛି ପ୍ଲସ୍ 1, ଗୁଣଫଳ ମାଇନସ୍ 90 ଯୋଗଫଳ ପ୍ଲସ୍ 1। ଗୁଣଫଳ ପିଲାମାନେ କେତେ? ମାଇନସ୍ 90 ଯୋଗଫଳ ପ୍ଲସ୍ 1। ତାହେଲେ ତୁମେ ନିଶ୍ଚିତ କହିପାରିବ ସାର୍ ନମ୍ବର ଦୁଇଟା ପ୍ଲସ୍ 10 ମାଇନସ୍ 9, ନିଶ୍ଚିତ କହିପାରିବ ପ୍ଲସ୍ 10 ମାଇନସ୍ 9। ତାହେଲେ ମୁଁ ଏହା ଲେଖିପାରିବି x square plus 10 x minus 9 x minus 90 is equal to 0। Or ଲେଖିପାରିବି x whole into x plus 10 minus 9 whole into x plus 10 is equal to, or implies ମୁଁ ଏହା ଲେଖିପାରିବି x plus 10 x minus 9 is equal to 0 ପିଲାମାନେ ଏହା ଲେଖିପାରିବି। ଅର୍ ଇମ୍ପ୍ଲାଇଜ୍ ମୁଁ ଏହା ବି ଲେଖିପାରିବି x plus 10 is equal to 0 କିମ୍ବା x minus 9 is equal to 0। ଏହା ଲେଖିପାରିବି ପିଲାମାନେ x plus 10 is equal to 0 କିମ୍ବା x minus 9 is equal to 0। Or implies ମୁଁ ଏହା ଲେଖିପାରିବି x is equal to minus 10 କିମ୍ବା x is equal to 9। ଦେଖ ପିଲାମାନେ, ସମସ୍ତେ କ'ଣ କରନ୍ତି? ଏଇ ଜାଗାରେ ଛାଡ଼ି ଦେଇକି ପଳେଇ ଆସନ୍ତି। ଏଇ ଜାଗାରେ ପିଲାମାନେ ଛାଡ଼ି ଦେଇକି ପଳେଇ ଆସନ୍ତି। କିନ୍ତୁ ଏଠି ଆମେ ସଂଖ୍ୟାକୁ ପିଲାମାନେ ଏକ୍ସ ବୋଲି ନେଇ ନାହେଁ। ଆମେ ସଂଖ୍ୟାକୁ କ'ଣ ବୋଲି ନେଇଛେ? ତମେ କହିବ ସାର୍ ଏକ୍ସ ସ୍କୋୟାର। ଦେଖ, ଏଇଟା ଅସମ୍ଭବ, ଏଇଟା ହେବନି। କାହିଁ ହେବନି ନା, ଦେଖ ଯେଉଁ ଏକ୍ସଟା ଆମେ କ'ଣ ବୋଲି ନେଇଛେ ରେ? ସଂଖ୍ୟା ଯଦି ନେଇଛେ ଏକ୍ସ ସ୍କୋୟାର, ସଂଖ୍ୟା ନେଇଛେ ଏକ୍ସ ସ୍କୋୟାର, ତାମାନେ ଏକ୍ସଟା ତାର କ'ଣ? ଧନାତ୍ମକ ବର୍ଗମୂଳ ଏହା ନେଇଛେ। ଏକ୍ସଟା ଧନାତ୍ମକ ବର୍ଗମୂଳ। କିନ୍ତୁ ଦେଖ, ଏଠି ଏକ୍ସର ମୂଲ୍ୟ କେତେ ଆସିଲା? -10। ତା ଅର୍ଥ ଋଣାତ୍ମକ ବର୍ଗମୂଳ ଆସିଲା ହାରି। ଋଣାତ୍ମକ ବର୍ଗମୂଳ ଆମେ ନେବାନି, କାରଣ ଆମେ ନେବାର ଅଛି କ'ଣ? ଧନାତ୍ମକ ବର୍ଗମୂଳ। ତା ଅର୍ଥ ଏକ୍ସର ମୂଲ୍ୟ ଯଦି 9 ହୁଏ, ଆମେ କ'ଣ ଲେଖିବା? ଅତଏବ ସଂଖ୍ୟାଟି କେତେ ନା ଏକ୍ସ ସ୍କୋୟାର, 9ର ସ୍କୋୟାର is equal to 81। ସମସ୍ତେ ବୁଝିପାରୁଥିବ ପିଲାମାନେ? ଅତଏବ ସଂଖ୍ୟାଟି x square is equal to 9ର square is equal to ପିଲାମାନେ କେତେ ନା 81। ସମସ୍ତେ ବୁଝିପାରୁଥିବେ ମୁଁ ଭାବୁଛି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମେ ନମ୍ବରଟା ପାଇଲେ 81। ତାହେଲେ ଦେଖ, ବର୍ତ୍ତମାନ ମୁଁ କ'ଣ କରିବି କହିଥିଲି? ଏକ୍ସ ନେଇ କରିବି, ଏକ୍ସ ନେଇ କରିବି ବୋଲି କହିଥିଲି। ତାହେଲେ ଦେଖ, ସେୟା ନିଅ ଯାହା ମୁଁ କହୁଛି। ଆମେ ମନେକର ସଂଖ୍ୟା ଟିକେ ନେଇଯିବା କ'ଣ? ମୁଁ ଦେଖ ଡିଟେଲରେ ପିଲାମାନେ ଆଉ କରୁନାହିଁ, କେବଳ ତୁମକୁ ଦେଖାଇବା ପାଇଁ କରୁଛି, ଆଉ ସବୁ ଜିନିଷ ଲେଖୁନାହିଁ। ଡାଇରେକ୍ଟ ଇକ୍ୱେସନ୍ ଲେଖିକି ସଲ୍ଭ କରିକି ଯିବି। ଠିକ୍ ଅଛି? ତାହେଲେ ମନେକର ସଂଖ୍ୟାଟି ହେଲା ପିଲାମାନେ କେତେ? ଏକ୍ସ। ତାମାନେ ଧନାତ୍ମକ ବର୍ଗମୂଳ କେତେ? ଧନାତ୍ମକ ବର୍ଗମୂଳ କେତେ ହେବ ପିଲାମାନେ? ନା ରୁଟ୍ ଏକ୍ସ, କାରଣ ମାଇନସ୍ ମାଇନସ୍ ରୁଟ୍ ଏକ୍ସ ତ ହେବ ନାହିଁ, ଋଣାତ୍ମକ ହେଇଯିବ। ତାମାନେ କୋଶ୍ଚିନ୍ ଦେଲା x plus root x is equal to ପିଲାମାନେ କେତେ ନା 90। ଏହା ଦେଇଛି। X plus root x is equal to ପିଲାମାନେ କ'ଣ ଦେଇଛି ନା 90। ତ ଆମେ କ'ଣ କରିବା ପିଲାମାନେ? ଦେଖ, ରୁଟ୍ ଏକ୍ସ ଏପଟକୁ ନେଇଯିବା, 90 ଏପଟକୁ ନେଇ ଆସିବା। X minus 90 is equal to minus root x। ଏବେ କ'ଣ କରିବା? ଦୁଇପଟ ସ୍କୋୟାର ନେଇଯିବା। ଏକ୍ସ ମାଇନସ୍ 90ର whole square is equal to minus root ଏକ୍ସର whole square। X square a minus Veer whole square ପକାଅ। X square plus 8100 x, sorry, x square plus 8100 a square plus b square minus 2ab, minus square plus ହେଇଗଲା, ରୁଟ୍ ଏକ୍ସ ସ୍କୋୟାର ଏକ୍ସ। ଠିକ୍ ଅଛି ପିଲାମାନେ? और ଏଟାକୁ ମୁଁ ଏହା ଲେଖିପାରିବି, ଏକ୍ସ ସ୍କୋୟାର ପ୍ଲସ୍ 8100 minus 180 x minus x is equal to 0 or implies x square minus 181x plus 8100 is equal to 0। ସମସ୍ତେ ବୁଝିପାରୁଥିବ ପିଲାମାନେ? କେତେ ହେଲା? X square minus 181 plus 8100 is equal to 0। ତାମାନେ ବର୍ତ୍ତମାନ ଦେଖ ପିଲାମାନେ, ଆମେ ଏଠି ବର୍ତ୍ତମାନ କ'ଣ କରିବା? ଉତ୍ପାଦକୀକରଣ କରିବା। କେତେ ହେଉଛି? ପ୍ଲସ୍ 8100, ଏଠି ମାଇନସ୍ 181। ତା ଅର୍ଥ ଏଥିରୁ ପିଲାମାନେ କ୍ଲିଅର ହେଇଯାଉଛି, or implies x square minus 100x minus 81x plus 8100 is equal to 0। Common ନିଅ, x whole into x minus 100 minus 8100 is whole into x, 81 whole into x minus 100 is equal to 0, x minus 100 whole into x minus 81 is equal to 0। ସମାନ ଜିନିଷ, x minus 100 is equal to 0 କିମ୍ବା x minus 81 is equal to 0 or implies x is equal to 100 କିମ୍ବା x is equal to ପିଲାମାନେ କେତେ ନା 81। ତାହେଲେ ମୋତେ ଗୋଟେ ଜିନିଷ କୁହ, ଦୁଇଟା ଜିନିଷ ଆସିଲା, ଗୋଟେ x is equal to 100, ଗୋଟେ x is equal to 81। ତାହେଲେ ଆମେ କ'ଣ କରିବା? ବର୍ତ୍ତମାନ ମୂଲ୍ୟ ପକାଇବା। ମୂଲ୍ୟ ପକେଇକି ଦେଖିବା ଏଇ ଦୁଇଟା ଆଗରୁ ଦୁଇଟା ଆଗ ପାଇଁ ସମୀକରଣ ଠିକ୍ ହେଉଛି କି ନାହିଁ। ତାହେଲେ ଆମର 100, ଏକ୍ସ ଜାଗାରେ 100 ମୂଲ୍ୟ ପକାଅ। ତାମାନେ ଏଠି ଏକ୍ସ ଜାଗାରେ ମୂଲ୍ୟ ପକେଇଲି, କେତେ ହେଲା ପିଲାମାନେ ନା 100। ସମସ୍ତେ ଦେଖ, ଏଇଠି ମୂଲ୍ୟ ପକାଉଛି ମୁଁ। ଏକ୍ସ ଜାଗାରେ 100 ଅଛି ଆଉ ଏକ୍ସ ଗଲେ 81 ଆମେ ପାଇଛେ। ଦୁଇଟାକର ମୂଲ୍ୟ ବର୍ତ୍ତମାନ ସମୀକରଣ ମୁଁ ପକାଉଛି। ସମୀକରଣ ପକାଇଲେ ତୁମେ ଜାଣିପାରିବ ନିଜେ ନିଜେ ପିଲାମାନେ ଠିକ୍ ହେଉଛି କି ନାହିଁ। ତାହେଲେ ଏକ୍ସ ଜାଗାରେ ପକାଅ 100 ପ୍ଲସ୍ 100ର ରୁଟ୍ ଓଭର, ତାମାନେ 100 ପ୍ଲସ୍ 10 ପିଲାମାନେ ହେଲା କେତେ ନା 110। ତା ଅର୍ଥ ଏଇଟା କ'ଣ ଅସମ୍ଭବ, ଏକ୍ସ 100 ନେଲେ ହେବନି। ବର୍ତ୍ତମାନ ଏକ୍ସ 81 ନିଅ, 81ରେ ପକାଉଛି ନେଇକି ଦେଖ। 81ରେ ପକାଇଲେ ପିଲାମାନେ କ'ଣ ହେବ ନା ଏଠି କେତେ 81 ପ୍ଲସ୍ ରୁଟ୍ 81, 81 ପ୍ଲସ୍ 9 କେତେ ହେଲା ପିଲାମାନେ 90। ତା ଅର୍ଥ ସଂଖ୍ୟାଟା କେତେ ପିଲାମାନେ ହେଲା ଆମର 81। ଦେଖ, ଆମେ ଏକ୍ସ ସ୍କୋୟାର ନେଇକି ଦେଖିଥିଲେ, ପ୍ରଥମେ ଏକ୍ସ ସ୍କୋୟାର ନେଇକି ଦେଖିକି ନମ୍ବର କେତେ ପାଇଥିଲେ ନା 81। ଏବେ କ'ଣ କଲେ? ଏକ୍ସ ନେଇକି ଦେଖିଲେ ନମ୍ବର ବି ସମାନ ଜିନିଷ ପାଇଲେ କେତେ ପିଲାମାନେ ନା 81। ଯେକୌଣସି ସଂଖ୍ୟାର ବ୍ୟୁତ୍ପକ୍ରମ ହେଉଛି କେତେ ନା 1 ବାଇ ସେହି ସଂଖ୍ୟା। ତାହେଲେ କ'ଣ ଦେଇଛି? ଦୁଇ ଗୋଟି ସଂଖ୍ୟାର ସମଷ୍ଟି ପିଲାମାନେ 15 ଦେଇଛି। ଦୁଇଟା ସଂଖ୍ୟାର ସମଷ୍ଟି ପିଲାମାନେ 15 ଆଉ ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱାରା ସମଷ୍ଟି 3/10। ପିଲାମାନେ, ଆମେ ଯେତେବେଳେ ସହ ସମୀକରଣ କରୁଥିଲେ, ସମସ୍ତେ ମନେ ରଖ, ଆମେ ଯେତେବେଳେ ସହ ସମୀକରଣ କରୁଥିଲେ ଆମେ କ'ଣ କରୁଥିଲେ? ପ୍ରଥମେ ନେଉଥିଲେ x plus y is equal to 15। ସଂଖ୍ୟା ଦୁଇଟା ନେଉଥିଲେ, ଗୋଟେ ଏକ୍ସ ଗୋଟେ ୱାଇ, ଏକ୍ସ ପ୍ଲସ୍ ୱାଇ 15। ତାପରେ କ'ଣ କହୁଥିଲେ? ସେ କହୁଛି ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି। ତାମାନେ ଏକ୍ସର ବ୍ୟୁତ୍କ୍ରମ 1 ବାଇ ଏକ୍ସ, ୱାଇର ବ୍ୟୁତ୍କ୍ରମ 1 by y is equal to କେତେ ପିଲାମାନେ କରୁଥିଲେ ନା 15। କରିକି ୟାକୁ ସମୀକରଣ 1 ଦେଉଥିଲେ, ଏଠି ଆଉ ଗୋଟେ ସମୀକରଣ 2 କାଢ଼ୁଥିଲେ, କାଢ଼ିକି ପିଲାମାନେ ସମାଧାନ କରୁଥିଲେ। କିନ୍ତୁ ମୋତେ ତମେ ଗୋଟେ ଜିନିଷ କୁହ, ଆମେ ଯେହେତୁ ଏଇଟା ପଢ଼ୁଛେ ଦ୍ବିଘାତ ସମୀକରଣରେ, ଆମେ ଯେହେତୁ ପିଲାମାନେ ଏଇଟା ପଢ଼ୁଛେ କ'ଣ ନା ଦ୍ବିଘାତ ସମୀକରଣରେ, ତେଣୁକରି ଦ୍ବିଘାତ ସମୀକରଣରେ ତ ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଆମେ କିଛି ପଢ଼ିନାହେଁ, ପଢ଼ିଛେ କି? ଆମେ ଯେହେତୁ ଦ୍ବିଘାତ ସମୀକରଣ ପଢ଼ୁଛେ ତ ଆମକୁ କରିବାକୁ ପଡ଼ିବ କ'ଣ ପିଲାମାନେ ନା ଏକ ଅଜ୍ଞାତ ରାଶି। ଆମେ ପଢ଼ିଛେ କ'ଣ? A x square plus b x plus c is equal to 0। ଆମେ ଏକ ଅଜ୍ଞାତ ରାଶି ଗୋଟିଏ ଏକ୍ସ, ତା ଅର୍ଥ ଆମେ କ'ଣ କରିବା ପିଲାମାନେ? ଏଇ ଯେଉଁ ଦୁଇଟା ଡାଟା ଆମକୁ ଦେଇଛି, ଆମେ କ'ଣ କରିବା ପିଲାମାନେ? ଏଇ ଡାଟା ଦୁଇଟାକୁ ନେଇକି ଯାହା ଦତ୍ତ ଆମକୁ ଦେଇଛି, ଆମ କାମ ଆମେ ଗୋଟେ ଦ୍ୱିଘାତ ସମୀକରଣ ପିଲାମାନେ ବନେଇବା। ବୁଝିପାରିଲ କ୍ଲିଅର? ଆମେ କ'ଣ କରିବା ପିଲାମାନେ? ଗୋଟେ ଦ୍ୱିଘାତ ସମୀକରଣ ବନେଇବା। ତା ଅର୍ଥ ସେ ଦେଇଛି, ଦତ୍ତ ଅଛି, କ'ଣ ଦତ୍ତ ଅଛି? ଏକ୍ଜାମ୍ପଲ୍ କେତେରେ ପିଲାମାନେ? 14। ଏକ୍ଜାମ୍ପଲ୍ 14 ଦତ୍ତ ଅଛି, ଦୁଇଟି ସଂଖ୍ୟାର ଦତ୍ତ ଅଛି, ଦୁଇଟି ସଂଖ୍ୟାର ଯୋଗଫଳ ପିଲାମାନେ କେତେ ନା 15। ଦତ୍ତ ଅଛି ଦୁଇଟି ସଂଖ୍ୟାର ଯୋଗଫଳ ପିଲାମାନେ କେତେ ନା 15। ତାହେଲେ ଆମେ କ'ଣ କରିବା? ମନେକର ଗୋଟିଏ ସଂଖ୍ୟା is equal to X. ଆମେ କ'ଣ କଲେ ପିଲାମାନେ ନା ଗୋଟିଏ ସଂଖ୍ୟାକୁ ଧରିଦେଲେ କ'ଣ ଏକ୍ସ। ଯଦି ଦୁଇଟା ସଂଖ୍ୟାର ଯୋଗଫଳ ପିଲାମାନେ 15, ଯଦି ଗୋଟେ ସଂଖ୍ୟା ତା ଭିତରୁ ହେଲା ଏକ୍ସ, ତମେ ଆର ସଂଖ୍ୟାଟା କେତେ ହେବ ମୋତେ କୁହ? ଦୁଇଟା ସଂଖ୍ୟାର ଯୋଗଫଳ ଯଦି 15, ତା ଭିତରୁ ଗୋଟେ ସଂଖ୍ୟା ଯଦି 5, ଆର ସଂଖ୍ୟାଟା କେତେ ହେବ? ତମେ କହିବ ସାର୍ 10। 10 କେମିତି ହେଲା ନା 15ରୁ 5 ଫେଡ଼ିଦେଲେ। ତାହେଲେ ଦୁଇଟା ସଂଖ୍ୟା ଯଦି ମିଶିକି 15, ଗୋଟେ ସଂଖ୍ୟା ଯଦି 8, ଆର ସଂଖ୍ୟା କେତେ ନା 15 ମାଇନସ୍ 8 7 ନା ନାଇଁ ପିଲାମାନେ? ଦୁଇଟା ସଂଖ୍ୟା ମିଶିକି 15, ଗୋଟେ ସଂଖ୍ୟା 10, ଆର ସଂଖ୍ୟା କେତେ? 15 ମାଇନସ୍ 10 ନା ନାଇଁ? ତାହେଲେ ଏଠି ବି ସେୟା ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ 15, ଗୋଟେ ସଂଖ୍ୟା ହେଲା ଏକ୍ସ, ଅତଏବ ଆମେ କ'ଣ ଲେଖିପାରିବା? ଅନ୍ୟ ସଂଖ୍ୟାଟି କେତେ ପିଲାମାନେ ନା 15 ମାଇନସ୍ ଏକ୍ସ। ଦୁଇଟାକ ମିଶିକି 15, ଗୋଟେ ସଂଖ୍ୟା ଦେଲା ଏକ୍ସ, ଆର ସଂଖ୍ୟାଟା କେତେ ପିଲାମାନେ ନା 15 ମାଇନସ୍ ଏକ୍ସ। ତା ଅର୍ଥ ଆମେ ଏହା ଲେଖିପାରିବା ବର୍ତ୍ତମାନ ଯେଉଁ ଦ୍ୱିତୀୟ ଡାଟା ଆମର ଦେଇଛି ଯେ ଦୁଇଟି ସଂଖ୍ୟାର ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି 3/10। କ'ଣ ଲେଖିବା? ଦତ୍ତ ଅଛି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି କେତେ ପିଲାମାନେ ନା 3/10। ଦୁଇଟା ସଂଖ୍ୟା, ଗୋଟେ ଏକ୍ସ ଆଉ 15 ମାଇନସ୍ ଏକ୍ସ ଦେଇଛି। ଦୁଇଟା ସଂଖ୍ୟାର ବ୍ୟୁତ୍କ୍ରମର ରାଶି ଦ୍ୱୟର ସମଷ୍ଟି କେତେ ନା 3/10। ମୋତେ ତାମାନେ ପିଲାମାନେ କୁହ, ଯେଉଁ ଦୁଇଟା ସଂଖ୍ୟା ଆମ ପାଖରେ ଅଛି, କିଏ କିଏ ଦୁଇଟା ସଂଖ୍ୟା? ଗୋଟେ ଏକ୍ସ ଆଉ ଗୋଟେ 15 ମାଇନସ୍ ଏକ୍ସ। ତାମାନେ ଯଦି ଗୋଟେ ଏକ୍ସ ଆଉ ଗୋଟେ 15 ମାଇନସ୍ ଏକ୍ସ ଅଛି ପିଲାମାନେ, ଦୁଇଟା ଯାକ ରାଶିର ବ୍ୟୁତ୍କ୍ରମର ସମଷ୍ଟି, ତାମାନେ ଏକ୍ସ ପାଇଁ ବ୍ୟୁତ୍କ୍ରମ ପିଲାମାନେ କେତେ ହେବ ନା 1/x। ଆଉ 15 ମାଇନସ୍ ଏକ୍ସ ପାଇଁ ମୁଁ ଏହା କହିଛି ଯେ ଯେକୌଣସି ସଂଖ୍ୟାର ବ୍ୟୁତ୍କ୍ରମ 1 ବାଇ ସେହି ସଂଖ୍ୟା। ତା ଅର୍ଥ ଏକ୍ସ ପାଇଁ ବ୍ୟୁତ୍କ୍ରମ 1/x ଆଉ 15 ମାଇନସ୍ ଏକ୍ସ ପାଇଁ ବ୍ୟୁତ୍କ୍ରମ 1/15 ମାଇନସ୍ ଏକ୍ସ। ହଁ ନା ନାହିଁ ମୋତେ କୁହ ପିଲାମାନେ? ସଂଖ୍ୟାର ବ୍ୟୁତ୍କ୍ରମ 1/x, ଅନ୍ୟ ସଂଖ୍ୟାର ବ୍ୟୁତ୍କ୍ରମ 1/15 ମାଇନସ୍ ଏକ୍ସ। ଯାହା ଆମକୁ ଦେଇଛି, ସେ ଦେଇଛି ଯେ ବ୍ୟୁତ୍କ୍ରମ ରାଶିଦ୍ୱୟର ସମଷ୍ଟି, ତା ମାନେ 1/x plus 1/15 minus x is equal to 3/10। ସମସ୍ତେ ବୁଝିପାରିଲ ନା ନାହିଁ? କ'ଣ ଦେଇଛି ପିଲାମାନେ ଯେ ଦୁଇଟି ଯାକ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି 3/10। ତା ଅର୍ଥ ଏକ୍ସର ବ୍ୟୁତ୍କ୍ରମ ପିଲାମାନେ କେତେ ନା 1/x। 15 minus ଏକ୍ସର ବ୍ୟୁତ୍କ୍ରମ ପିଲାମାନେ କେତେ? 1/15 minus x, 1/15 minus x। ସଂଖ୍ୟା ତାର ବ୍ୟୁତ୍କ୍ରମ ରାଶିଦ୍ୱୟର ସମଷ୍ଟି ହେଉଛି ପିଲାମାନେ କେତେ? 3/10। ବୁଝିଗଲା କଥା? ରାଶି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ରାଶିଦ୍ୱୟର ସମଷ୍ଟି 3/10। ତ ବର୍ତ୍ତମାନ ଦେଖ ପିଲାମାନେ, ଏଇ ଯେଉଁ ଡାଟା ଆମକୁ ଦେଇଛି, ଏଇ ଡାଟାକୁ ବ୍ୟବହାର କରି ଆମେ କ'ଣ କରିବା ନା ଗୋଟେ ଦ୍ୱିଘାତ ସମୀକରଣ ବର୍ତ୍ତମାନ ପ୍ରସ୍ତୁତ କରିବା। ତା ଅର୍ଥ ଦେଖ, ବର୍ତ୍ତମାନ ଲସାଗୁ କେତେ ହେଲା ପିଲାମାନେ? X whole into 15 minus x। ଏଠି ପିଲାମାନେ କେତେ ହେଲା? 15 minus x plus x is equal to ପିଲାମାନେ କେତେ ନା 3/10। ସମସ୍ତେ ବୁଝିପାରିଲ ପିଲାମାନେ? ଦେଖ, ଏକ୍ସକୁ ଏକ୍ସ କଟିଗଲା, ଏଠି କେତେ ରହିଲା ପିଲାମାନେ? 15 ବାଇ 15 into x, 15 x minus x square is equal to ପିଲାମାନେ କେତେ ନା 3/10। 15 by 15 x minus x square is equal to 3/10। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ କଥା? ଆମେ କ'ଣ କରିବା? ଆମେ ଦେଖ ବର୍ତ୍ତମାନ ପିଲାମାନେ, ବର୍ତ୍ତମାନ କ'ଣ କରିବା ପିଲାମାନେ ନା ବଜ୍ର ଗୁଣନ କରିବା। ଆମେ କ'ଣ କରିବା? ବଜ୍ର ଗୁଣନ କରିବା। ତାହେଲେ ବଜ୍ର ଗୁଣନ କର, କେତେ ହେଲା ପିଲାମାନେ? 45 x minus 3 x square is equal to ପିଲାମାନେ କେତେ ନା 150। 45 x minus 3 x square is equal to ପିଲାମାନେ କେତେ ନା 150। ତାହେଲେ ମୁଁ ଏହା ଲେଖିପାରିବି ବର୍ତ୍ତମାନ minus 3 x square plus 45 x is equal to ପିଲାମାନେ କେତେ ଲେଖିପାରିବି ନା 150। Minus 3 x square plus 45 x is equal to 150। ତା ଅର୍ଥ ମୁଁ ଏହା ଲେଖିପାରିବି ପିଲାମାନେ ବର୍ତ୍ତମାନ minus 3 x square plus 45 x minus 150 is equal to 0। 150 ପିଲାମାନେ ବାଁ ପଟକୁ ନେଇ ଆସିଲି। ବର୍ତ୍ତମାନ ମୁଁ କ'ଣ କରିବି ପିଲାମାନେ? ପ୍ରତ୍ୟେକ ପଦରୁ ବର୍ତ୍ତମାନ ମୁଁ କ'ଣ କରିବି? ପ୍ରତ୍ୟେକ ପଦରୁ -3 କମନ୍ ନେଇଯିବି। କ'ଣ କଲି ପିଲାମାନେ? -3 କମନ୍ ନେଇଗଲି। ତାହେଲେ ଏଠି ରହିଲା ଏକ୍ସ ସ୍କୋୟାର, ଏଠି -3 କମନ୍ ଗଲା, ଦେଖ ପିଲାମାନେ ମାଇନସ୍ ହେଇଗଲା, -15 ଏକ୍ସ, ଏଠି ପିଲାମାନେ ମାଇନସ୍ ପଳେଇଗଲା, plus 50 is equal to 0। ଠିକ୍ ଅଛି।
ଦେଖ, ଏଠି ମାଇନସ୍ରୁ ମାଇନସ୍ ପଳେଇଗଲା ବାହାରକୁ, ଏଠି ପ୍ଲସ୍ ଅଛି, ମାନେ ଦୁଇଟା ମାଇନସ୍ ଅଛି, ଗୋଟେ ମାଇନସ୍ ବାହାରକୁ ପଳେଇଗଲା, ଏଠି ମାଇନସ୍ ପଳେଇଗଲା, ପ୍ଲସ୍ ହେଇଗଲା। ତା ଅର୍ଥ ମୁଁ ଏହା ଲେଖିପାରିବି x square minus 15x plus 50 is equal to 0. X square minus 15x plus 50 is equal to 0 or implies, ଦେଖ ପିଲାମାନେ, ବର୍ତ୍ତମାନ 50, ଦେଖ ମୁଁ ଏଠି ଲେଖିପାରିବି directly x square minus 10x minus 5x plus 50 is equal to 0. X square minus 15x minus 10x minus 5x plus 50 is equal to 0 or implies ମୁଁ ଏହା ଲେଖିପାରିବି x whole into x minus 10 minus 5 whole into x minus 10 is equal to ପିଲାମାନେ 0 or implies ମୁଁ ଏହା ଲେଖିପାରିବି x minus 10 whole into x minus 5 is equal to 0. ଦେଖ ପିଲାମାନେ, ଆମେ ପୁଣି ସେ ସମାନ ରାସ୍ତାକୁ ପଳେଇ ଆସିଲେ। ଦୁଇଟା ପଦର ଗୁଣଫଳ 0 କେତେବେଳେ ହେବ ନା ଯେତେବେଳେ ତାଙ୍କ ଭିତରୁ ଗୋଟେ ପଦ କମ୍ପଲସରଲି 0 ହେବ। ତାଙ୍କ ଭିତରୁ ଗୋଟେ ପଦ ପିଲାମାନେ କ'ଣ ନା କମ୍ପଲସରଲି 0 ହେବ। ତା ଅର୍ଥ ମୁଁ ଏଠି ଲେଖିପାରିବି or implies x minus 10 is equal to 0 କିମ୍ବା x minus 5 is equal to 0. କ'ଣ ଲେଖିବି? X minus 10 is equal to 0 କିମ୍ବା x minus 5 is equal to 0 or implies x is equal to 10 କିମ୍ବା x is equal to 5. କ'ଣ ଲେଖିବି ପିଲାମାନେ? X is equal to 10 କିମ୍ବା x is equal to 5। ଅର୍ଥାତ ଆମେ x ର ମୂଲ୍ୟ କେତେ ପାଇବା ପିଲାମାନେ? 10 କିମ୍ବା 5। ତାହେଲେ ମୋତେ ଗୋଟେ ଜିନିଷ କୁହ, ଆମେ ଗୋଟେ ନମ୍ବର ନେଇଥିଲେ x, ଆଉ ଗୋଟେ ନମ୍ବର ନେଇଥିଲେ ପିଲାମାନେ କ'ଣ? 15 ମାଇନସ୍ x। ତା ଅର୍ଥ ଯଦି x ର ମୂଲ୍ୟ 10 ହୁଏ, ଅନ୍ୟ ସଂଖ୍ୟାଟା କେତେ? 15 ମାଇନସ୍ 10, ତା ମାନେ 5। ଯଦି x ର ମୂଲ୍ୟ 5 ହୁଏ, ଯଦି x is equal to 10, ଅନ୍ୟ ସଂଖ୍ୟାଟି 15 ମାଇନସ୍ x, 15 minus 10 is equal to 5। ଯଦି x is equal to 10 ହୁଏ, ଅନ୍ୟ ସଂଖ୍ୟାଟି କ'ଣ? ବା ଯଦି ଗୋଟିଏ ସଂଖ୍ୟା x ଲେଖନି ଏଠି, ଯଦି ଗୋଟିଏ ସଂଖ୍ୟା ପିଲାମାନେ ଲେଖ, ଯଦି ଗୋଟିଏ ସଂଖ୍ୟା 10, ଯଦି x equal 10 ଆସିଲା, ଯଦି ଗୋଟେ ସଂଖ୍ୟା 10, ଅନ୍ୟ ସଂଖ୍ୟାଟି ପିଲାମାନେ କେତେ ନା 15 ମାଇନସ୍ x, 15 minus 10 5। ପୁଣି ଆମେ ନେଲେ ଯଦି x is equal to 5 ବା ଯଦି ଗୋଟିଏ ସଂଖ୍ୟା 5, ଅନ୍ୟ ସଂଖ୍ୟାଟି is equal to କେତେ? ସେଇ 15 ମାଇନସ୍ x, 15 minus 5 is equal to 10। ତା ଅର୍ଥ ଗୋଟେ 10 ହେଲା ଆଉ ଗୋଟେ 5 ହେଲା, ଗୋଟେ 5 ହେଲା ଆଉ ଗୋଟେ 10। ତା ଅର୍ଥ ଆମେ ଡାଇରେକ୍ଟ ଏହା ଲେଖିପାରିବା, ଅତଏବ ସଂଖ୍ୟା ଦୁଇଟି 10 ଓ 5। ଏହା ଲେଖିପାରିବା ପିଲାମାନେ। କ'ଣ ଲେଖିବା? ଅତଏବ ସଂଖ୍ୟା ଦୁଇଟି 10 ଏବଂ 5। ସମସ୍ତେ ବୁଝିପାରିଲ ନା ବୁଝିପାରୁନ? ଅତଏବ ସଂଖ୍ୟା ଦୁଇଟି ପିଲାମାନେ 10 ଏବଂ 5। ସମସ୍ତେ ବୁଝିପାରିଲ ମୁଁ ଭାବୁଛି। ସେ କ'ଣ ଦେଇଥିଲା? ଦୁଇଟି ସଂଖ୍ୟାର ଯୋଗଫଳ ଦେଇଥିଲା ପିଲାମାନେ 15। ଆଉ କ'ଣ ଦେଇଥିଲା ନା ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ରାଶିଦ୍ୱୟର ସମଷ୍ଟି ଦେଇଥିଲା 3/10। ଆମେ କ'ଣ କଲେ ପିଲାମାନେ? ଗୋଟେ ସଂଖ୍ୟାକୁ ନେଇଗଲେ x, ଯେହେତୁ ଦେଇଛି ସମଷ୍ଟି ଦୁଇଟା ସଂଖ୍ୟାର 15, ଆର ସଂଖ୍ୟାକୁ ନେଇଗଲେ କ'ଣ ନା 15 ମାଇନସ୍ x। ତାପରେ କ'ଣ କଲେ ପିଲାମାନେ? ଦେଇଛି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି, ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 3/10। ତା ଅର୍ଥ x ର ବ୍ୟୁତ୍କ୍ରମ 1/x, 15 minus x ର ବ୍ୟୁତ୍କ୍ରମ 1/15 ମାଇନସ୍ x। ଦୁଇଟାକୁ ମିଶାଇଲେ is equal to 3/10 ନେଲେ, ସମାଧାନ କଲେ ଗୋଟେ ସମୀକରଣ ଆସିଲା ପିଲାମାନେ, ଦ୍ବିଘାତ ସମୀକରଣ। ଆଉ ଦ୍ବିଘାତ ସମୀକରଣର ସବୁଠୁ ଇଜିଏଷ୍ଟ ମେଥଡ଼, ସବୁଠୁ ସହଜ ମେଥଡ଼, ଯାହାକୁ ଆମେ କହୁଛୁ ଉତ୍ପାଦକୀକରଣ ମେଥଡ଼, ରେ ସମାଧାନ କରିକି ଆମେ ପାଇଲେ x equal 10 କିମ୍ବା x equal 5। ତା ଅର୍ଥ ଗୋଟେ ସଂଖ୍ୟା 10 ହେଲେ ଆର ସଂଖ୍ୟାଟି 5, ଗୋଟେ ସଂଖ୍ୟା 5 ହେଲେ ଆର ସଂଖ୍ୟାଟି 10। ତା ଅର୍ଥ ଆମେ ଏଇଥିରୁ ଜାଣିଲେ ଯେ ସଂଖ୍ୟା ଦୁଇଟା 10 କିମ୍ବା 5। ପିଲାମାନେ ସମସ୍ତେ ନଦୀରେ ପହଁରିଥିବ, ନିଶ୍ଚିତ ଭାବରେ ସମସ୍ତେ ଅଳ୍ପ ବହୁତ ନଦୀକି ଯାଇଥିବ। ନଦୀର ପାଣି ସବୁବେଳେ ପିଲାମାନେ ତଳକୁ ଯାଏ ନା ଉପରକୁ ଯାଏ? ତଳକୁ ଯାଏ। ତମେ ଯେତେବେଳେ ପହଁରୁଥିବ ବା ନଦୀରେ କେବେ ଗାଧଉଥିବ, କ'ଣ କରୁଥିବ ପିଲାମାନେ, ତଳକୁ ଯିବା ପାଇଁ ତମକୁ ଇଜି ଲାଗେ। ଇଜି ଲାଗେ ନା ନାହିଁ? ତଳକୁ ଯିବା ପାଇଁ ଇଜି ଲାଗେ। କାହିଁକି ନା ପାଣି ଯେଉଁ ସ୍ରୋତରେ ଯାଉଥିବ, ତମେ ତମ ସ୍ରୋତ ତା ଦେହରେ ମିଶାଇ ଦେଇକି ଟିକେ ଜଲ୍ଦି ସ୍ପିଡ଼ ପଳାଅ। କିନ୍ତୁ ପିଲାମାନେ ଉପରକୁ ଆସିଲା ବେଳକୁ ତମକୁ କ'ଣ କରିବାକୁ ପଡ଼େ ନା ପାଣି ବା ସ୍ରୋତର ସ୍ପିଡ଼କି କାଟିକି ତମ ସ୍ପିଡ଼ ବଢ଼ିଲେ ଯାଇକି ତମେ ଉପରକୁ ଆସିବ। ନା ବୁଝିପାରୁନ ସମସ୍ତେ? ଯେତେବେଳେ ତମେ ପାଣି ଯେଉଁ ଦିଗରେ ବହୁଛି, ବା ଆମେ ଯଦି କହିବା ତାକୁ ଆମ ଭାଷାରେ ସ୍ରୋତର ଅନୁକୂଳ, ଦୁଇଟା ଜିନିଷ ପିଲାମାନେ, ସ୍ରୋତର ଅନୁକୂଳ ଆଉ ଗୋଟେ ସ୍ରୋତର ପିଲାମାନେ ପ୍ରତିକୂଳ। ସ୍ରୋତର ଅନୁକୂଳ ପିଲାମାନେ ଆଉ ସ୍ରୋତର ପ୍ରତିକୂଳ। କ'ଣ ହେଇଛି ନା ସ୍ରୋତର ଅନୁକୂଳ ଆଉ ସ୍ରୋତର ପ୍ରତିକୂଳ। ମୋତେ ଗୋଟେ ଜିନିଷ ପିଲାମାନେ କୁହ, ସ୍ରୋତର ଅନୁକୂଳ ଅର୍ଥାତ କ'ଣ? ପାଣି ଯେଉଁ ପଟକୁ ବହୁଛି ତମେ ସେଇ ପଟକୁ ଯିବ, ତା ଅର୍ଥ ତମ ସ୍ପିଡ଼ ବଢ଼ି ବଢ଼ିଯିବ ବା ତମେ ଜଲ୍ଦି ଜଲ୍ଦି ପଳେଇଯିବ। ଆଉ ସ୍ରୋତ ଯେଉଁ ପଟକୁ ବହୁଛି ତମେ ତାର ବିପରୀତ ଦିଗରେ ଉଠିବ, ନିଶ୍ଚିତ ଭାବରେ ତମ ସ୍ପିଡ଼ କମିଯିବ। କାହିଁକି ସ୍ପିଡ଼ କମିବ? ତମେ କହିବ ସାର୍ ସ୍ରୋତର ଅନୁକୂଳରେ ଗଲାବେଳେ ଆମ ସ୍ପିଡ଼ ପାଣି ସ୍ପିଡ଼ ସାଙ୍ଗରେ ମିଶିଗଲା। କ'ଣ କହିବା ନା ତମ ନିଜର ସ୍ପିଡ଼ ପାଣି ସ୍ପିଡ଼ ସାଙ୍ଗରେ ମିଶିଯିବ। ତମେ ଗୋଟେ ଯେତେବେଳେ ପହଁରିବା ଷ୍ଟାର୍ଟ କରିବ ତମେ ଗୋଟେ ସ୍ପିଡ଼ରେ ଯିବ, ତା ସହିତ ପାଣି ଗୋଟେ ସ୍ପିଡ଼ରେ ଯାଉଥିବ। ତ କ'ଣ କଲା, ଦୁଇ ଜଣ ଯାକର ସ୍ପିଡ଼ ମିଶିଗଲା। କାହିଁକି ନା ତମକୁ ଅଟକେଇବା ପାଇଁ ବା ତମକୁ ଅପୋଜ କରିବା ପାଇଁ ଆଉ କେହି ରହିଲେନି। କିନ୍ତୁ ଯେତେବେଳେ ତମେ ପାଣିର ବିପରୀତ ଦିଗରେ ଯିବ ବା ପାଣି ଯେଉଁ ଦିଗରେ ବହୁଥିବ ତା ଓଲଟା ଦିଗରେ ଯିବ, ତମକୁ ଅଟକେଇବା ପାଇଁ ଗୋଟେ ଲୋକ ଆସିଗଲା। କିଏ ନା ପାଣିର ସ୍ରୋତ। ସ୍ରୋତ କ'ଣ କରେ, ତମକୁ ଅଟକଉଥିବ। ତମେ କେତେବେଳେ ଉପରକୁ ଯାଇପାରିବ? ଯେତେବେଳେ ତମର ସ୍ପିଡ଼ ପାଣି ସ୍ପିଡ଼ଠୁ ବେଶୀ ହେବ। ସମସ୍ତେ ବୁଝିପାରୁଛ ପିଲାମାନେ? ତମେ ସେତେବେଳେ ଯାଇପାରିବ ଯେତେବେଳେ ତମର ସ୍ପିଡ଼ ପାଣିର ସ୍ପିଡ଼ରୁ ବେଶୀ ହେବ। ତା ଅର୍ଥ ମୁଁ ଏଇଟା ତୁମକୁ ନେଇକି ବୁଝେଇଲି। ତମର ଯେଉଁ ଏକ୍ଜାମ୍ପଲ୍ ଦେଇଛି ବର୍ତ୍ତମାନ ପିଲା, ଡଙ୍ଗା ଏକ୍ଜାମ୍ପଲ୍ ଦେଇଛି, ବା ସେଇ ଡଙ୍ଗା ବି ହଉ, ତମେ ମନେକର ଡଙ୍ଗାରେ ବସିଛ, ଡଙ୍ଗାକୁ ନେଇକି ଯାଉଛ। ସ୍ରୋତର ଅନୁକୂଳରେ ପିଲାମାନେ ଯେଉଁ ଦିଗରେ ପାଣି ବହୁଛି ଡଙ୍ଗାକୁ ସେଇ ଦିଗରେ ନେବା ପାଇଁ ସ୍ରୋତର ଅନୁକୂଳ କୁହାଯାଏ। ଅନୁକୂଳ ଅର୍ଥାତ କ'ଣ ନା ଡଙ୍ଗା ଆଉ ସ୍ରୋତ ଦୁଇଟା ଯାକ ସମାନ ଦିଗ। ଡଙ୍ଗା ଆଉ ସ୍ରୋତ ଦୁଇଟା ଯାକ ସମାନ ଦିଗ ପିଲାମାନେ, ଯେଉଁଟା ଆମେ କହୁଛେ କ'ଣ ନା ସ୍ରୋତର ଅନୁକୂଳ। ସ୍ରୋତର ପ୍ରତିକୂଳ କ'ଣ? ଡଙ୍ଗା ଆଉ ସ୍ରୋତ ଇଏ ପିଲାମାନେ କ'ଣ ନା ବିପରୀତ ଦିଗ। ସମସ୍ତେ ବୁଝ ଆଗ, ଡଙ୍ଗା ଆଉ ସ୍ରୋତ ସମାନ ଦିଗରେ ଗଲେ ଆମେ କହୁଛେ ସ୍ରୋତର ଅନୁକୂଳରେ ଗଲେ। ଡଙ୍ଗା ଆଉ ସ୍ରୋତ ବିପରୀତ ଦିଗରେ ଗଲେ ପିଲାମାନେ କ'ଣ ନା ଆମେ କହୁଛେ ସ୍ରୋତର ବିପରୀତ ଦିଗରେ ଗଲେ ବା ସ୍ରୋତର ପ୍ରତିକୂଳ ଦିଗରେ ଗଲେ। ତାହେଲେ ମୋତେ ଗୋଟେ ଜିନିଷ ପିଲାମାନେ କୁହ ଯେ ଏଇ ଯେଉଁ ଦୁଇଟା ଡଙ୍ଗା ଆଉ ସ୍ରୋତ, ୟା ଭିତରେ କାହାର ସ୍ପିଡ଼ ବେଶୀ ହେବା ଦରକାର? କାହାର ସ୍ପିଡ଼ ବେଶୀ ହେବା ଦରକାର ପିଲାମାନେ ମୋତେ କୁହ। ତମେ ସମସ୍ତେ କହିପାରିବ ସାର୍ ନିଶ୍ଚିତ ଡଙ୍ଗାର ସ୍ପିଡ଼ ବେଶୀ ହେବା ଦରକାର। ଗଲାବେଳକୁ ତ କିଛି ଜଣାପଡ଼ିବନି ତମକୁ, କାରଣ ତମକୁ ଅଟକିବା ପାଇଁ କେହି ନାହାନ୍ତି, ତମେ ପାଣିର ସ୍ପିଡ଼ରେ ପଳେଇଯିବ, ତମ ସ୍ପିଡ଼ ଯାହା ହେଉନା କାହିଁକି। କିନ୍ତୁ ଉପରକୁ ଉଠିବା ପାଇଁ ହେଲେ ବା ସ୍ରୋତର ପ୍ରତିକୂଳରେ ଆସିବା ପାଇଁ ହେଲେ ଡଙ୍ଗାର ସ୍ପିଡ଼ ସ୍ରୋତର ସ୍ପିଡ଼ ଠାରୁ ବେଶୀ ହେବା ଜରୁରୀ। ହଁ ନା ନାହିଁ ପିଲାମାନେ? ଡଙ୍ଗାର ସ୍ପିଡ଼ ବା ଡଙ୍ଗାର ବେଗ ସ୍ରୋତର ବେଗ ଠାରୁ ବେଶୀ ହେବା ପିଲାମାନେ ଜରୁରୀ।
ହେଲେ ଯାଇକି କ'ଣ ହେବ ନା ଡଙ୍ଗା ପାଣିକୁ କାଟିକି ଉପରକୁ ଆସିପାରିବ। ତା ଅର୍ଥ ପିଲାମାନେ, ମୁଁ ସ୍ରୋତର ଅନୁକୂଳରେ ମୁଁ ଏହା ଲେଖିପାରିବି, ସ୍ପିଡ଼, ଡଙ୍ଗାର ସ୍ପିଡ଼ ପ୍ଲସ୍ ସ୍ରୋତର ସ୍ପିଡ଼, ଡଙ୍ଗା ପ୍ଲସ୍ ସ୍ରୋତ। ମୁଁ ଏହା ଲେଖିପାରିବି ପିଲାମାନେ। ଡଙ୍ଗା ସ୍ରୋତର ଅନୁକୂଳରେ ମୁଁ ଏହା ଲେଖିପାରିବି, ଡଙ୍ଗା ପ୍ଲସ୍ ସ୍ରୋତ। ଆଉ ପ୍ରତିକୂଳରେ ମୁଁ ଏହା ଲେଖିପାରିବି, ଡଙ୍ଗା ମାଇନସ୍ ସ୍ରୋତ, ଅର୍ଥାତ ବେଗ, ଡଙ୍ଗାର ବେଗ, ସ୍ରୋତର ବେଗ, ଦୁଇଟାକର ଜିନିଷ ସେଇଆ ପିଲାମାନେ। ବେଗ, ଡଙ୍ଗାର ବେଗ ଆଉ ସ୍ରୋତର ବେଗ। ଏଠି ପିଲାମାନେ ଡଙ୍ଗାର ବେଗ ମାଇନସ୍ ସ୍ରୋତର ବେଗ। ଏତିକି ସମସ୍ତଙ୍କୁ ଯଦି ବୁଝି ହେଉଛି, ତାହେଲେ ପିଲାମାନେ ଆମେ ଏକ୍ଜାମ୍ପଲ୍ 15 କିଛି ନାହିଁ, ଏକଦମ ସିମ୍ପଲ୍ ୱେରେ ବର୍ତ୍ତମାନ ବୁଝିବା ସମସ୍ତେ। ବର୍ତ୍ତମାନ ଚାଲ, ଏକ୍ଜାମ୍ପଲ୍ 15 କ'ଣ କହୁଛି ଆଗ ଦେଖ, ତାପରେ ମୁଁ କହୁଛି। ଦେଇଛି ପିଲାମାନେ, ଏକ ନୌକାର ବେଗ ସ୍ଥିର ଜଳରେ ଘଣ୍ଟା ପ୍ରତି 11 କିଲୋମିଟର। କ'ଣ ଦେଇଛି ପିଲାମାନେ? ନୌକାର ବେଗ ସ୍ଥିର ଜଳରେ ଘଣ୍ଟା ପ୍ରତି 11 କିଲୋମିଟର। ମୋତେ କୁହ, ଦତ୍ତ ଅଛି, ମୁଁ ଲେଖିଦେଉଛି ଲାଇନଟା। ଦତ୍ତ ଅଛି, ସ୍ଥିର ଜଳରେ ଡଙ୍ଗାର ବେଗ କେତେ ପିଲାମାନେ ନା 11 କିଲୋମିଟର ପର ଆୱାର। କ'ଣ ଅଛି ପିଲାମାନେ? 11 କିଲୋମିଟର ପର ଆୱାର, ଘଣ୍ଟା ପ୍ରତି 11 କିଲୋମିଟର, 11 କିଲୋମିଟର ପର ଆୱାର। ତାପରେ କ'ଣ ଦେଇଛି? ଏହା ସ୍ରୋତର ପ୍ରତିକୂଳରେ 12 କିମି ଯାଇ ପୁନଶ୍ଚ ଫେରି ଆସିବାକୁ 2 ଘଣ୍ଟା 45 ମିନିଟ୍ ଟାଇମ୍ ନିଏ। ସମସ୍ତେ ବୁଝ ପିଲାମାନେ, ମୋତେ ଗୋଟେ ଜିନିଷ କୁହ, ପଚାରିଛି କ'ଣ? ପଚାରିଛି ସ୍ରୋତର ଘଣ୍ଟା ପ୍ରତି ବେଗ। ତାହେଲେ ଆମେ କ'ଣ କରିବା? ନେଇଯିବା ଏକ୍ସ। ମନେକର ସ୍ରୋତର ବେଗ is equal to ପିଲାମାନେ କ'ଣ ନା ଏକ୍ସ କିଲୋମିଟର ପର ଆୱାର। ଆମେ କ'ଣ ଲେଖିବା ପିଲାମାନେ? X kilometre per hour. ମନେକର ସ୍ରୋତର ବେଗ ଏକ୍ସ କିଲୋମିଟର ପର ଆୱାର। ତାହେଲେ ମୋତେ କୁହ, ଏଠି ସ୍ରୋତର ଅନୁକୂଳରେ ନୌକାର ବେଗ ବା ଡଙ୍ଗା, ଡଙ୍ଗା ଲେଖିଛେ ଆମେ, ଡଙ୍ଗା ଦେଇଛି ତ ବହିରେ, ନୌକା ଦେଇଛି, ସରି, ମୁଁ ଡଙ୍ଗା ଲେଖିଦେଲି ପିଲାମାନେ, ନୌକା ଦେଇଛି ତମ ବହିରେ। ସ୍ରୋତର ଅନୁକୂଳରେ ନୌକାର ବେଗ ପିଲାମାନେ ଆମେ କେତେ ଲେଖିବା ସମସ୍ତେ କୁହ। ମୁଁ ଏବେ କହିଥିଲି ସ୍ରୋତର ଅନୁକୂଳରେ ବେଗ କ'ଣ ପିଲାମାନେ? ନୌକାର ବେଗ ପ୍ଲସ୍ ସ୍ରୋତର ବେଗ। ତାମାନେ ନୌକାର ବେଗ କେତେ ପିଲାମାନେ? 11 ପ୍ଲସ୍ ସ୍ରୋତର ବେଗ X, 11 plus X kilometre per hour. ସମସ୍ତେ ବୁଝିପାରୁଛ? ସ୍ରୋତର ଅନୁକୂଳରେ ପିଲାମାନେ ତମେ ସ୍ପିଡ଼ ପଳେଇ ଯାଅ କାହିଁକି? ବା ପାଣି ଯେଉଁ ପଟକୁ ବହୁଥାଏ, କାରଣ ପାଣିର ସ୍ପିଡ଼ ସାଙ୍ଗରେ ତମର ସ୍ପିଡ଼ ମିଶିଯାଏ। ବା ଆମେ ଡଙ୍ଗା ଏଇଠି ନୌକା ବୋଲି ଲେଖୁଛେ। ତା ଅର୍ଥ ମୁଁ ଲେଖିଲି ସ୍ରୋତର ଅନୁକୂଳରେ ନୌକାର ବେଗ ପିଲାମାନେ କ'ଣ ନା ନୌକାର ବେଗ ପ୍ଲସ୍ ସ୍ରୋତର ବେଗ। ଆଉ ସ୍ରୋତର ପ୍ରତିକୂଳରେ ନୌକାର ବେଗ, ସ୍ରୋତର ପ୍ରତିକୂଳରେ ନୌକାର ବେଗ ପିଲାମାନେ କେତେ ନା ନୌକାର ବେଗ ମାଇନସ୍ କ'ଣ? ସ୍ରୋତର ବେଗ। ତା ନୌକାର ବେଗ 11 ମାଇନସ୍ ସ୍ରୋତର ବେଗ ଏକ୍ସ କିଲୋମିଟର ପର ଆୱାର। ସମସ୍ତେ ବୁଝିପାରୁଛ ନା ବୁଝିପାରୁନ ପିଲାମାନେ? ସ୍ରୋତର ପ୍ରତିକୂଳରେ ନୌକାର ବେଗ କ'ଣ ନା 11 minus X kilometre per hour. ସମସ୍ତେ ଏତିକି ବୁଝିପାରିଲ? ଏଇ ଯାଏଁ କାହାର ଡାଉଟ୍ ନହେଲେ ଭାବୁଛି। ଦେଖ ତାପର ଲାଇନ୍ କ'ଣ କହୁଛି। ଏହା ସ୍ରୋତର ପ୍ରତିକୂଳରେ 12 କିମି ଯାଇ ପୁନଶ୍ଚ ଫେରି ଆସିବାକୁ 2 ଘଣ୍ଟା 45 ମିନିଟ୍ ସମୟ ଲାଗେ। ମୋତେ ପିଲାମାନେ କୁହ, ମୋତେ ପିଲାମାନେ କୁହ ବର୍ତ୍ତମାନ, ତା ଅର୍ଥ ମୋତେ ଡଙ୍ଗା ସ୍ରୋତର ଅନୁକୂଳରେ, ଡଙ୍ଗା ସ୍ରୋତର ଅନୁକୂଳରେ ପିଲାମାନେ 11 ପ୍ଲସ୍ ଏକ୍ସ କିଲୋମିଟର ଯାଉଛି ଏକ ଘଣ୍ଟାରେ। ସମସ୍ତେ ବୁଝିପାରୁଛ ନା ବୁଝିପାରୁନ ମୋତେ କୁହ। ଡଙ୍ଗା 11 plus x, 11 plus x kilometre per hour. Kilometre per hour କ'ଣ? ଘଣ୍ଟା ପ୍ରତି ବେଗ, ପ୍ରତି ଘଣ୍ଟାରେ ତୁମେ କେତେ କିଲୋମିଟର ଯାଉଛ। ତା ଅର୍ଥ ମୁଁ ଏଠି କହିବି ଯେ ଡଙ୍ଗା ସ୍ରୋତର ଅନୁକୂଳରେ 11 ପ୍ଲସ୍ ଏକ୍ସ କିଲୋମିଟର ଯାଏ ଗୋଟେ ଘଣ୍ଟାରେ। ହଁ ନା ନାହିଁ? 11 ପ୍ଲସ୍ ଏକ୍ସ କିଲୋମିଟର ଯାଏ ଡଙ୍ଗା ଗୋଟେ ଘଣ୍ଟାରେ। ସମସ୍ତେ ବୁଝିପାରିଲ? ତା ଅର୍ଥ ଗୋଟେ କିଲୋମିଟର ଯିବାକୁ ତାକୁ କେତେ ସମୟ ଲାଗିବ? ତମେ କହିବ ସାର୍ 1/11 plus kilometre ଲାଗିବ, 1/11 plus x kilometre ଲାଗିବ। ସମସ୍ତେ ବୁଝିପାରୁଛ? 1/11 x, 11 plus x kilometre ଲାଗିବ କ'ଣ ଗୋଟେ କିଲୋମିଟର ଯିବା ପାଇଁ। କିନ୍ତୁ ସେ ଯାଇଛି କେତେ କିଲୋମିଟର ନା 12 କିଲୋମିଟର। ସେ କ'ଣ କହିଛି ନା ସ୍ରୋତର ପ୍ରତିକୂଳରେ 12 କିମି ଯାଇ, ଦେଖ ମୁଁ ଏଠି ଅନୁକୂଳ ନେଇଗଲି ପିଲାମାନେ, ଏଠି ଅନୁକୂଳ ନେଇଗଲି, ସ୍ରୋତର ପ୍ରତିକୂଳକୁ ଯାଅ। ତା ଅର୍ଥ ପ୍ରତିକୂଳରେ ତାର ସ୍ପିଡ଼ ହେଉଛି 11 ମାଇନସ୍ ଏକ୍ସ, ଡଙ୍ଗାର ସ୍ପିଡ଼। ତାମାନେ ଏତିକି କିଲୋମିଟର ଯାଉଛି ସେ ଏକ ଘଣ୍ଟାରେ। ତା ଅର୍ଥ କ'ଣ ଦେଖ ପିଲାମାନେ, 11 minus x kilometre, 11 minus x kilometre ଯାଉଛି ସିଏ କ'ଣ ନା ଏକ ଘଣ୍ଟାରେ। କ'ଣ ଦେଇଛି ପିଲାମାନେ? 11 ମାଇନସ୍ ଏକ୍ସ କିଲୋମିଟର ଯାଉଛି ସେ ଗୋଟେ ଘଣ୍ଟାରେ। ତାହେଲେ ମୁଁ କହିବି ସେ ଗୋଟେ କିଲୋମିଟର ଯିବ କେତେ ନା 1/11 ମାଇନସ୍ ଏକ୍ସ ଘଣ୍ଟାରେ। ସମସ୍ତେ ବୁଝିପାରୁଥିବ ପିଲାମାନେ, 11 ମାଇନସ୍ ଏକ୍ସ କିଲୋମିଟର ଯାଏ ଗୋଟେ ଘଣ୍ଟାରେ, 1 କିଲୋମିଟର ଯିବ କେତେ ନା 1/11 minus x kilometre, 1/11 minus x ଘଣ୍ଟାରେ। ଯାଇଛି କେତେ କିଲୋମିଟର ସିଏ ନା 12 କିଲୋମିଟର। ତାହେଲେ 12 କିଲୋମିଟରକୁ ସେ ଯିବ କେତେ ନା 12/11 ମାଇନସ୍ ଏକ୍ସ ଘଣ୍ଟାରେ। ସମସ୍ତେ ବୁଝିପାରୁଛ କି ନାହିଁ ପିଲାମାନେ? ଦେଖ, ଯେଉଁ ନୌକାର ପ୍ରତିକୂଳରେ ନୌକାର ବେଗ ପିଲାମାନେ କେତେ ନା 11 minus x kilometre per hour. Kilometre per hour ମାନେ ମୁଁ କହିଲି ପିଲାମାନେ କ'ଣ? ଘଣ୍ଟା ପ୍ରତି ବେଗ। ତା ଅର୍ଥ ପ୍ରତି ଘଣ୍ଟାରେ ସେ ଏତିକି କିଲୋମିଟର ବାଟ ଯାଉଛି। ଗୋଟେ କିଲୋମିଟର ଯିବାକୁ ତାକୁ ଲାଗୁଛି କେତେ? 1/11 minus x hour. ସେ ଯାଇଛି କେତେ ନା 12 କିଲୋମିଟର। 12 କିଲୋମିଟର ତାକୁ କେତେ ଲାଗିବ ନା 12/11 minus x hour. ମୋତେ ଗୋଟେ କଥା ପିଲାମାନେ କୁହ, ଯଦି ଗୋଟେ ଡଙ୍ଗା 12 କିଲୋମିଟର ଯାଇଛି ତାହେଲେ ଫେରିବ କେତେ କିଲୋମିଟର? ଯଦି ଗୋଟେ ଡଙ୍ଗା 12 କିଲୋମିଟର ଯାଇଛି ତାହେଲେ ଫେରିବ କେତେ କିଲୋମିଟର? ଆରେ ସେ 12 କିଲୋମିଟର ହିଁ ଫେରିବ, ଯେତିକି ବାଟ ଯାଇଥିବ ସେତିକି ବାଟ ତ ଫେରିବ। ତା ଅର୍ଥ ଏଥିରୁ ଗୋଟେ ଜିନିଷ କ୍ଲିଅର, ସିଏ ସ୍ରୋତର ପ୍ରତିକୂଳରେ ଯେତିକି ବାଟ ଯାଇଛି ସ୍ରୋତର ଅନୁକୂଳରେ ବି ସେତିକି ବାଟ ସିଏ ଆସିଛି। ନା ବୁଝିପାରୁନ କଥା ପିଲାମାନେ? ସ୍ରୋତର ପ୍ରତିକୂଳରେ ସିଏ ଯେତିକି ବାଟ ଯାଇଛି ସ୍ରୋତର ଅନୁକୂଳରେ ସିଏ ସେତିକି ବାଟ ଆସିଛି। ତା ଅର୍ଥ ସ୍ରୋତର ପ୍ରତିକୂଳ ଯଦି ସିଏ 12 କିଲୋମିଟର ଯାଇଛି, ସ୍ରୋତର ଅନୁକୂଳରେ ବି 12 କିଲୋମିଟର ସେ ଫେରିବ। ଆଉ ସିଏ କହୁଛି, କୋଶ୍ଚିନ୍ କହୁଛି ଯେ ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯାଇ ଫେରି ଆସିବା ପାଇଁ କେତେ ଫେରି ଆସିବ ନା 12 କିଲୋମିଟର ଫେରି ଆସିବା ପାଇଁ ତାକୁ କେତେ ଟାଇମ୍ ଲାଗୁଛି ନା 2 ଘଣ୍ଟା 45 ମିନିଟ୍, 2 ଘଣ୍ଟା 45 ମିନିଟ୍। ତାହେଲେ ପିଲାମାନେ ଆମେ ଏଠି କ'ଣ ଲେଖିବା? ଆମେ ଲେଖିବା ଏଠି ସ୍ରୋତର ପ୍ରତିକୂଳରେ ନୌକା, ସ୍ରୋତର ପ୍ରତିକୂଳରେ ନୌକା କ'ଣ କରେ ପିଲାମାନେ? 11 ମାଇନସ୍ ଏକ୍ସ ନୌକା ଯାଏ କେତେ? 11 ମାଇନସ୍ ଏକ୍ସ କିଲୋମିଟର ଏକ ଘଣ୍ଟାରେ, ଏକ ଘଣ୍ଟାରେ। ତାହେଲେ ଆମେ କ'ଣ ଲେଖିବା? ସ୍ରୋତର ପ୍ରତିକୂଳରେ ସେଇ ସମାନ ସ୍ରୋତର ପ୍ରତିକୂଳରେ ନୌକା 1 କିଲୋମିଟର ଯିବା ପାଇଁ 1/11 minus x ଏତିକି ସମୟ ଲାଗିବ। 1/11 minus x hour ସମୟ ଲାଗିବ। ଠିକ୍ ଅଛି। ତାପରେ କହିବା କ'ଣ? 12 କିଲୋମିଟର। ତାପରେ କ'ଣ କହିବା ପିଲାମାନେ? ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯିବା ପାଇଁ, ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯିବା ପାଇଁ, ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯିବା ପାଇଁ ନୌକାକୁ 12 by 11 plus 11 minus R 11 minus x hour ସମୟ ଲାଗିବ। ସମସ୍ତେ ବୁଝିପାରୁଛ ପିଲାମାନେ ଏଇ ଲାଇନ୍? ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ ବୋଲି। ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯିବା ପାଇଁ ନୌକାକୁ 12 by 11 kilo 11 minus x hour ସମୟ ଲାଗିବ। ତା ମାନେ ଏଠି କେବଳ ଗୋଟେ ଲାଇନ୍ ଲେଖିଦେବା, ଅର୍ଥାତ୍ ସ୍ରୋତର ଅନୁକୂଳରେ, ଅର୍ଥାତ୍ ସ୍ରୋତର ଅନୁକୂଳରେ 12 କିଲୋମିଟର ଯିବା ପାଇଁ, 12 କିଲୋମିଟର ଯିବା ପାଇଁ ନୌକା, 12 କିଲୋମିଟର ଯିବା ପାଇଁ ନୌକାକୁ 12 by 11 plus x hour ସମୟ ଲାଗିବ। ଏହା ଲେଖିଦେବା ପିଲାମାନେ। ସ୍ରୋତର ପ୍ରତିକୂଳରେ 12 କିମି ଯିବା ପାଇଁ ନୌକାକୁ 12 by 11 x ମାନ minus 11 minus x hour ସମୟ ଲାଗିବ। ଅନୁକୂଳ ଯିବା ପାଇଁ 12 by 11 plus x hour ସମୟ ଲାଗିବ। କିନ୍ତୁ ଦତ୍ତ ଅଛି ପିଲାମାନେ, କ'ଣ ଲେଖିବା? କିନ୍ତୁ ଦତ୍ତ ଅଛି ସ୍ରୋତର ପ୍ରତିକୂଳରେ, ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯାଇ, ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯାଇ ପୁନଶ୍ଚ ଫେରି ଆସିବାକୁ, ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯାଇ ପୁନଶ୍ଚ ଫେରି ଆସିବାକୁ ନୌକାକୁ 2 ଘଣ୍ଟା 45 ମିନିଟ୍ ସମୟ ଲାଗେ। କ'ଣ ଲାଗେ ପିଲାମାନେ? ଦତ୍ତ ଅଛି ସ୍ରୋତର ପ୍ରତିକୂଳରେ 12 କିମି ଯାଇ ପୁନଶ୍ଚ ଫେରି ଆସିବାକୁ ନୌକାକୁ 2 ଘଣ୍ଟା 45 ମିନିଟ୍ ସମୟ ଲାଗେ। ତା ଅର୍ଥ ପିଲାମାନେ ମୋତେ କୁହ ଯେ 12 କିଲୋମିଟର ଯିବା ପାଇଁ ପ୍ରତିକୂଳରେ କେତେ ଟାଇମ୍ ଲାଗିଥିଲା? ତମେ କହିବ ସାର୍ ଲାଗିଥିଲା କେତେ ନା 12 by 11 minus x plus ଅନୁକୂଳରେ ସେତିକି ବାଟ ଫେରିବ ସିଏ କେତେ ଟାଇମ୍ ଲାଗିଥିବ? 12 by 11 plus x is equal to ପିଲାମାନେ କେତେ ଟାଇମ୍ ଲାଗିଛି? ସେ କହୁଛି 2 ଘଣ୍ଟା 45 ମିନିଟ୍। 2 ଘଣ୍ଟା 45 ମିନିଟ୍। ଦେଖ 45 ମିନିଟ୍ ଯେଉଁ ଅଛି ଏଠି, ଆକୁ ଆମେ କ'ଣ କରିଦେବା ପିଲାମାନେ? ଘଣ୍ଟା କରିଦେବା। କାରଣ ଆମେ ଏରା ସବୁ ଆସିଛି kilometre per hour. 12 by 11 minus x kilometre per hour, 12 by 11 plus x kilometre per hour, ଇଏ ବି 2 ଘଣ୍ଟା, କେବଳ ଏଇଟା ଅଛି 45 ମିନିଟ୍। ତାମାନେ ଏଟାକୁ କ'ଣ କରିବା ପିଲାମାନେ? ମିନିଟ୍ଟାକୁ ଆମେ କ'ଣ କରିଦେବା? 60ରେ ହରଣ କରିକି ଆୱାର କରିଦେବା। ତାମାନେ 3/4 ଆୱାର, ତାମାନେ 2 whole 3/4 hour। ଏଇଟା ପିଲାମାନେ ଆମେ କରିବା।
ସମସ୍ତେ ବୁଝିପାରୁଥିବ, ମିନିଟ୍କି ମୁଁ ଘଣ୍ଟା କରିଦେଇଛି ପିଲାମାନେ, କେବଳ 15ରେ କାଟିଛି, 15 ତିରିଶ 45, 15 ଚଉକୁ 60। ଠିକ୍ ଅଛି ପିଲାମାନେ, ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ହରମାନଙ୍କର ପିଲାମାନେ କ'ଣ ଲସାଗୁ ନେବା। ତାହେଲେ କେତେ ହେଲା ଏଠି? 11 plus x whole into 11 minus x। ଏଠି କ'ଣ ହେଲା ପିଲାମାନେ? 12 whole into 11 plus x plus 12 whole into 11 minus x is equal to ଇଏ କେତେ ହେଲା? 4 ଦୁଗୁଣେ 8, 3 ପିଲାମାନେ 11 ବାଇ 4। ଦେଖ, ସମସ୍ତେ ବୁଝିପାରୁଥିବ ପିଲାମାନେ। ତାହେଲେ ଇଏ କେତେ ହେଲା ବର୍ତ୍ତମାନ ଗୁଣନ କର, 11 ଦୁଗୁଣେ 22, 2 ରଖ ହେଲା 2, 11 କେ 11 2 13, plus 12 x plus 132 minus 12 x by ପିଲାମାନେ a plus b whole into a minus b କେତେ ହେଉଛି ନା a square plus b square, a square sorry a plus b whole into a minus b କ'ଣ ହେଉଛି ପିଲାମାନେ? A square minus b square, a plus b whole into a minus b, a square minus b square। ତାମାନେ 121 11 square minus x square x square is equal to କେତେ ନା 11 ବାଇ 4। ତା ମାନେ ପିଲାମାନେ ଏଠି କେତେ ହେଲା ଦେଖ, ଇଏ ଏଠି କଟିଗଲା, plus 12 minus 12 x, 264 by 121 minus x square is equal to ପିଲାମାନେ କେତେ ହେଲା ନା 11 ବାଇ 4। ସମସ୍ତେ ଏଇ ଯାଏଁ ସମସ୍ତେ ବୁଝିପାରିଲ ପିଲାମାନେ? ସମସ୍ତେ ବୁଝିପାରିଲ? ଦେଖ, ଏଠି ମୁଁ 11ଟା କାଟି ଦେଉଛି ଏଠି, 11 ଦୁଗୁଣେ 22, 4, 11 ଚଉକୁ 44। ତା ଅର୍ଥ ପିଲାମାନେ କ'ଣ ହେଲା ଆମର? ଅର୍ ଇମ୍ପ୍ଲାଇଜ୍ 24 ବାଇ 121 minus x square is equal to କେତେ ନା 1 ବାଇ 4। ପିଲାମାନେ କେତେ ହେଲା ନା 1 ବାଇ 4। ତାହେଲେ ଦେଖ, ବର୍ତ୍ତମାନ ଇଜିଲି ଆମର କାମ ହେଇପାରିବ, ସହଜ ହେଇଗଲା ମୁଁ କରିବା ପାଇଁ, ମୁଁ କାଟିଦେଲି ଟିକେ ଇଜି ହେବ ପିଲାମାନେ କରିବା ପାଇଁ। ତାହେଲେ କେତେ ହେଲା ନା 121 ମାଇନସ୍ ଏକ୍ସ ସ୍କୋୟାର, ପିଲାମାନେ ବଜ୍ର ଗୁଣନ କରିଦେଉଛି, is equal to 96 or implies minus x square plus minus x square plus 121 is equal to ପିଲାମାନେ କେତେ ହେଇଛି? 96। ଅର୍ ଇମ୍ପ୍ଲାଇଜ୍ କେତେ ହେଲା ପିଲାମାନେ? ଅର୍ ଇମ୍ପ୍ଲାଇଜ୍ ସେପଟକୁ ନେଇଯାଉଛି ଏଇଟା, minus x square 96 minus 121 or implies minus x square minus 25, x square is equal to ପିଲାମାନେ 25 or implies x is equal to ପିଲାମାନେ କେତେ ନା 25ର ରୁଟ୍ ଓଭର, 25ର ରୁଟ୍ ଓଭର is equal to ପିଲାମାନେ କେତେ? 5। 25 ରୁଟ୍ ଓଭର ପିଲାମାନେ କେତେ? 5। ପ୍ଲସ୍ ମାଇନସ୍ ମୁଁ ଲେଖିଲିନି କାହିଁକି ନା ଆମେ ଏକ୍ସକୁ ନେଇଛେ ପିଲାମାନେ କ'ଣ ସ୍ରୋତର ଘଣ୍ଟା ପ୍ରତି ବେଗ। ତାହେଲେ ଆମେ ଯଦି ମାଇନସ୍ ଲେଖିବା, ସ୍ରୋତର ଘଣ୍ଟା ପ୍ରତି ବେଗ କ'ଣ -5 କିଲୋମିଟର କି? ସମ୍ଭବ ନୁହଁ। ସେଥିପାଇଁ ମୁଁ ପିଲାମାନେ କ'ଣ ଲେଖିଲି? ଏକ୍ସର ମୂଲ୍ୟ କେତେ ନା 5। ତାହେଲେ ଆମେ ଏକ୍ସ କାହାକୁ ନେଇଥିଲେ? ସ୍ରୋତର ଘଣ୍ଟା ପ୍ରତି ବେଗ। ତାହେଲେ ଏହା ଲେଖିପାରିବା, ଅତଏବ ସ୍ରୋତର ଘଣ୍ଟା ପ୍ରତି ବେଗ is equal ପିଲାମାନେ କେତେ ନା 5 କିଲୋମିଟର ପର ଆୱାର। ଏହା ଲେଖିପାରିବା ଆମେ। କ'ଣ ଲେଖିପାରିବା ପିଲାମାନେ ନା 5 କିଲୋମିଟର ପର ଆୱାର। ସେ କ'ଣ ଦେଇଛି ପିଲାମାନେ? ଦେଇଥିଲା ଆମକୁ ଦେଖ, ଏକଦମ ସିମ୍ପଲ କୋଶ୍ଚିନ୍, କେବଳ ଦୁଇଟା ଆନ୍ସର ଦେଖିବାର ଥିଲା ଏଠି। ସେ ଦେଇଥିଲା ଡଙ୍ଗାର ସ୍ପିଡ୍ ଦେଇଥିଲା ପିଲାମାନେ 11 କିଲୋମିଟର ନୌକାର। ଆମେ କ'ଣ କଲେ? ସ୍ରୋତର ସ୍ପିଡ୍ କି ନେଇଗଲେ ଏକ୍ସ, ଅନୁକୂଳରେ ସ୍ପିଡ୍ ମୁଁ ଲେଖିଦେଲି 11 ପ୍ଲସ୍ ଏକ୍ସ, ପ୍ରତିକୂଳରେ ଲେଖିଲି 11 ମାଇନସ୍ ଏକ୍ସ। ତାପରେ ସେ କ'ଣ ହେଇଛି ପିଲାମାନେ? କ'ଣ 12 ମିଟର ପ୍ରତିକୂଳରେ ଯାଇକି ପୁଣି ଫେରିବ। ତା ଅର୍ଥ 12 କିଲୋମିଟର ଯିବ ମାନେ 12 କିଲୋମିଟର ଫେରିବ। ତମ ବହିରେ ଦେଇନି ସେଇଟା, କିନ୍ତୁ ସେଇଟା ଟ୍ରିକ୍ ତମ ପାଇଁ। ଯେତିକି ବାଟ ଜଣେ ଯିବ ସେତିକି ବାଟ ଫେରିବ। ତାହେଲେ ଡଙ୍ଗା ଯଦି 12 କିଲୋମିଟର ଯାଇଛି ପ୍ରତିକୂଳରେ, ତାହେଲେ ଫେରିଲା ବେଳକୁ ଅନୁକୂଳରେ ତ ଫେରିବ। ତା ଅର୍ଥ ଆମେ କ'ଣ କଲେ ପିଲାମାନେ? 12 ବାଇ, ଯେହେତୁ ପ୍ରତିକୂଳରେ ଯାଇଛି 11 ମାଇନସ୍ ଏକ୍ସ, କିନ୍ତୁ ଫେରିଲା ବେଳକୁ ଅନୁକୂଳରେ ଫେରିବ। କ'ଣ କଲେ? 12 by 11 plus x is equal to ଦେଇଥିଲା କେତେ ପିଲାମାନେ ନା 2 ଘଣ୍ଟା 45 ମିନିଟ୍।
2 ଘଣ୍ଟା 45 ମିନିଟ୍ କି ଆମେ କ'ଣ କଲେ? ଆୱାର କରିଦେଲେ। 45 ମିନିଟ୍ କି 3/4 ଆୱାର କଲେ। କଲା ପରେ ପିଲାମାନେ ଆମର ସମୀକରଣ ଆସିଲା। ସମାଧାନ ହେଲା ପରେ ଆମର ଏକ୍ସର ମୂଲ୍ୟ ବାହାରିଲା କେତେ ନା 5। ଆମେ ଯାହାକୁ ନେଇଥିଲେ କ'ଣ ନା ସ୍ରୋତର ଘଣ୍ଟା ପ୍ରତି ବେଗ। ଯଦି ଏକ୍ସ 5 ବାହାରିଲା, ଦେଖ ପିଲାମାନେ, ଏଠି ଏକ୍ସ ସ୍କୋୟାର 25 ବାହାରିଥିଲା, ଏଠି ଏକ୍ସ ସ୍କୋୟାର 25 ବାହାରିଥିଲା, ଏକ୍ସ is equal to 25 root over. ମୁଁ ପ୍ଲସ୍ ମାଇନସ୍ ଦେଇନାହିଁ, କାହିଁକି ନା ଯଦି ପ୍ଲସ୍ ମାଇନସ୍ ଦେଇଦେବି ତାହେଲେ ଏକ୍ସର ମୂଲ୍ୟ +5 ହେବ, -5 ବି ହେବ, କିନ୍ତୁ ସ୍ରୋତର ବେଗ କେବେ -5 ହେବା ସମ୍ଭବ ନୁହଁ। ଠିକ୍ ଅଛି ପିଲାମାନେ, ସେଥିପାଇଁ ଏକ୍ସର ମୂଲ୍ୟ 5। ଯେହେତୁ ଆମେ ନେଇଥିଲେ ସ୍ରୋତର ଘଣ୍ଟା ପ୍ରତି ବେଗ ଏକ୍ସ, ତା ଅର୍ଥ ମୁଁ ଏହା ଲେଖିବି ସ୍ରୋତର ଘଣ୍ଟା ପ୍ରତି ବେଗ ପିଲାମାନେ କ'ଣ ନା 5 କିଲୋମିଟର ପର ଆୱାର। ମୁଁ ଭାବୁଛି ପିଲାମାନେ ସମସ୍ତେ ବୁଝିପାରିଥିବ, କାହାର ଡାଉଟ୍ ନଥିବ।